ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ। ଏସ୍ଓପି ନେଇ ତଦନ୍ତ କରିବ ମଲ୍ଟି ଡିସିପ୍ଲିନାରୀ କମିଟି। ଏପଟେ ଏୟାର ଇଣ୍ଡିଆର ସବୁ ବୋଇଂ ବିମାନରେ ହେବ ସୁରକ୍ଷା ଯାଞ୍ଚ। ଡିଜିସିଏର କଡ଼ା ନିର୍ଦ୍ଦେଶ। ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ ସହିତ କ୍ୟାବିନ୍ ଏୟାର କମ୍ପ୍ରେସର ଆଉ ସମ୍ପୃକ୍ତ ସିଷ୍ଟମରେ ହେବ ଯାଞ୍ଚ। ଯାଜପୁର ଓ ଭଦ୍ରକରେ ବଢ଼ିଲା କଲେରା ଭୟ। ରାଜ୍ୟ ସରକାରଙ୍କ ସୂଚନା, ସଂଗୃହୀତ 41ଟି ଝାଡ଼ା ନମୁନାରୁ 8ଟିରେ ମିଳିଛି କଲେରା ପଜିଟିଭ୍। ଯୁଦ୍ଧକାଳୀନ ଭିତରେ ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ଯାଜପୁରରେ ଆଜିଠୁ 16 ଯାଏ ଛୁଟି ବାତିଲ। ନବରଙ୍ଗପୁରରେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟିନେଲା ସୁନା, ରୂପା ଆଉ ଟଙ୍କା ବ୍ୟାଗ୍। ଡକାୟତଙ୍କ ଆକ୍ରମଣରେ ବ୍ୟବସାୟୀ ଆଉ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଦିଲ୍ଲୀରୁ ଚୋରି ଜିନିଷ ବାଲେଶ୍ୱର ସୋରରୁ ଉଦ୍ଧାର, 3 ଗିରଫ। ରାଜ୍ୟରେ ସବୁ ପ୍ରକାରର ସରକାରୀ ସୁବିଧା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ ସହ ସିଧାସଳଖ ଲାଭ ହସ୍ତାନ୍ତର ଲକ୍ଷ୍ୟ। ଜାତି, ଆୟ, ଆଇନଗତ ଉତ୍ତରାଧିକାରୀ, ଜମି ରେକର୍ଡ ଆଉ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ରଜ ମହୋତ୍ସବ ପାଳନ ପାଇଁ ସବୁଠି ପ୍ରସ୍ତୁତି। ଜମିବ ଦୋଳି ଖେଳ, ମହକିବ ରଜପାନ ସହିତ ପିଠା ମିଠାର ବାସ୍ନା। ଲୁଡୁ, ତାସ ଆଦି ଖେଳର ଆସର ଜମିବ ଏବଂ ମାତିବେ ପିଲାଠୁ ବୁଢ଼ା। ରଜ ମହୋତ୍ସବକୁ ଫିକା କରିପାରେ ବର୍ଷା। ରାଜ୍ୟରେ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଚେତାବନୀ। ଆଜି ପାଇଁ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। ଏବଂ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର 3 ସେନା ମୁଖ୍ୟଙ୍କ ସହିତ 6 ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ। ଏପଟେ ଟ୍ରମ୍ପଙ୍କ ଚେତାବନୀ, ନ୍ୟୁକ୍ଲିୟର ଡିଲ୍ ଗ୍ରହଣ ନ କଲେ ଆହୁରି ଜୋରଦାର ହମଲା, ପାଲଟା ଜବାବ ପାଇଁ ତେହରାନର ତୟାରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.